ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ, ଘର ଚାନ୍ଦବାଲି। ଆଜ୍ଞା, ମୁଁ ନିଜକୁ ଭାବିପାରୁନି ମୁଁ ଆଜି ଆପଣଙ୍କ ପାଖରେ ବସିକି ଯେ ମୁଁ ମୋ ବିଷୟରେ କହିପାରୁଛି। ମୋତେ 48 ବର୍ଷ ହେଲାଣି ଯେ ମୁଁ ବର୍ତ୍ତମାନ ଭାବୁଛି ଯେ ଜଗନ୍ନାଥ ହିଁ ମୋତେ ଏଇଠି ବସିକି ଆପଣଙ୍କ ପାଖରେ ଦୁଇ ପଦ କହିବାକୁ ସୁଯୋଗ ଦେଇଛନ୍ତି। 35 ବର୍ଷ ମୋତେ ହେଇଥାଏ, 8-10 ବର୍ଷ ତଳର କଥା। ଆମର ହଠାତ୍ ଦିନ ଦେହ ଖରାପ ହେଇଗଲା, ଜ୍ୱର ହେଲା।
ସାନ ଭାଇ, ଏ ସାନ ଭାଇ, ଉଠିଲୁ, ଉଠିକି ବସିଲୁ। ନେଲୁ, ଚୁଡ଼ା ଦିଟା ଖାଇଦେ।
କାହିଁକି ସେଗୁଡ଼ାକ ଦଉଛୁ? ଯାହା ତ ଖାଉଛୁ ବାନ୍ତି ହେଇଯାଉଛି।
ଓହୋ, ଏତେ ଜୋରେ ଜ୍ୱର, ନ ଖାଇଲେ ପେଟ ଗରମ ହେଇଯିବନି? ନେଲୁ ନେଲୁ, ଖାଇଦେଲୁ।
ଆରେ, ମୋତେ କଣ ଅରୁଚି ଲାଗୁଛି ବୋଲି ଖାଉନି? ତୋତେ କହୁଛି ପରା, ଯାହା ଖାଉଛି ସବୁ ବାନ୍ତି ହେଇଯାଉଛି। ତୁ ଗଲୁ, ସେ ଚୁଡ଼ା ନେଇ ମୋ ଆଗରୁ ଗଲୁ।
ବୋଉ, ଏ ବୋଉ, ଆସିଲୁ ଦେଖିବୁ ସାନ ଭାଇ କେମିତି ଖାଉନି।
ମୋ ଧନଟା ବା, ଖାଇଦେ ଟିକେ, ଖାଇଦେ। ବାପାକୁ ମୁଁ ଖବର ଦେଇଛି, ଆସିଲା ତ ମେଡିକାଲ ନେଇଯିବ।
ଓହୋ, କାହିଁକି ସମସ୍ତେ ମତେ ବାଧ୍ୟ କରୁଛ କହିଲ? ମୁଁ କହୁଛି ପରା, ଯାହା ଖାଉଛି ସବୁ ବାନ୍ତି ହେଇଯାଉଛି।
ମୋ ପୁଅ ଏମିତି କଣ ହେଇଯାଉଛି? ଆଁ ଆଁ ଆଁ, ମୋ ପୁଅ କଣ ଏମିତି ହେଇଯାଉଛି? ଆଁ, ହେ ଠାକୁର, ହେ ଠାକୁର, ହେ ଠାକୁର, ମୋ ପୁଅକୁ ଭଲ କରିଦିଅ। ହେ ଠାକୁର, ହେ ଠାକୁର, ହେ ଠାକୁର, ମୋ ପୁଅକୁ ଭଲ କରିଦିଅ। ହେ ଠାକୁର, ହେ ଠାକୁର, ମୋ ପୁଅକୁ ଭଲ କରିଦିଅ।
ବୋଉ, ଏ ବୋଉ, ଦେଖିଲୁ ଦେଖିଲୁ, ସାନ ଭାଇ କଣ ଏମିତି ହଉଛି।
ମୁଁ କଣ କରିବି? ବିକାଶ ଖବର ଦେଲି ଯେ ଏପର୍ଯ୍ୟନ୍ତ ଆସିଲାନି। ଇଆଡ଼େ ଦେଖିଲା ବେଳକୁ ଆର ଏ ଅବସ୍ଥା। ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ।
ଏଠି କଣ ହେଇଛି? କଣ ହେଇଛି? ହେ ପ୍ରକାଶ, ଏ ତୋ କଣ ହେଇଛି? କାଇଁ ମୁଁ ତ ସକାଳେ ଗଲାବେଳେ ତାର ଏମିତି ଅବସ୍ଥା ନଥିଲା।
ଭାଇ, ତମେ କିଛି ଗୋଟେ କର ଭାଇ।
ତୁ ବ୍ୟସ୍ତ ହନି, ମୁଁ ଏବେ ସନା ଭାଇ ଅଟୋକୁ ଡାକୁଛି, ତାକୁ ମେଡିକାଲ ନେଇଯିବି।
ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ।
ଡାକ୍ତର ଗଲି, ଡାକ୍ତର ଦେଖିଲେ।
ବ୍ଲଡ ପ୍ରେସର ତ ହାଇ ଲାଗୁଛି। କେବେ ମୁଣ୍ଡ ଫୁଣ୍ଡ ବୁଲେଇଛି କି?
ହଁ ସାର୍, ବେଳେବେଳେ ମୁଣ୍ଡ ବୁଲାଏ, ବାନ୍ତି ହୁଏ, 2-3 ଥର ପଡ଼ିଯାଇଛି।
ଆଗରୁ କେବେ ପ୍ରେସର ମାପିଥିଲେ?
ନାଇଁ ସାର୍।
ଆଶ୍ଚର୍ଯ୍ୟ, ମୁଣ୍ଡ ବୁଲେଇ ପଡ଼ିଯାଇଛନ୍ତି, କେବେ ବି ଡାକ୍ତର ପରାମର୍ଶ କରିନାହାନ୍ତି?
ନାଇଁ ସାର୍।
ସାର୍, ମତେ ଥରେ କହୁଥିଲା ପଡ଼ିଗଲା ବୋଲି, ମୁଁ ଭାବିଲି ଦୁର୍ବଳ ରହୁଛି।
ସାର୍।
ଓ ମାଇ ଗଡ୍, ଡାଇବେଟିସ୍ ହାଇ ରହୁଛି, ତା ସାଙ୍ଗକୁ ପ୍ରେସର ବି ହାଇ ରହୁଛି।
ସାର୍, ମୋର କିଛି ହବନି ତ? ଭଲ ହେଇଯିବି ତ?
ସାର୍, ଏବେ ଆମେ କଣ କରିବୁ?
ମୋ ଭାଇର କିଛି ହବନି ତ? ମୋ ଭାଇ ଭଲ ହେଇଯିବ ତ?
ବ୍ୟସ୍ତ ହୁଅନ୍ତୁନି, ଡାଇବେଟିସ୍ ଟିକେ ହାଇ ଅଛି, ପ୍ରେସର ବି ହାଇ ଅଛି।
ଆଜ୍ଞା।
ମୁଁ ମେଡ଼ିସିନ ଲେଖିଦେବି, କଣ୍ଟିନ୍ୟୁ କଲେ ଧୀରେ ଧୀରେ କମିବ ଆଉ।
ଆଜ୍ଞା ସାର୍।
ଇନ୍ସୁଲିନ୍ ନେବା ମୋତେ ସେ କହିଲେ, ତେଣୁ ମୁଁ ଇନ୍ସୁଲିନ୍ ହେଉଛି ନିଜେ ନିଜେ ହିଁ ନେଲି। ତାପରେ କିନ୍ତୁ ସେଥିରେ ମୋର କିଛି ପରିବର୍ତ୍ତନ ହେଲାନି। ଯନ୍ତ୍ରଣା ସେମିତି ହେଉଥାଏ, ଜ୍ୱର ରାତିରେ ଏମିତି ଆସିବ, ଏତେ ଜୋର ଆସେ ଯେ ମାନେ ଘରେ କୁହନ୍ତି ଯେ ଧାନ ପକେଇଦେଲେ ଖଇ ଫୁଟିଯିବ ବୋଲି।
ଭାଇ, ଆମେ ଏବେ କଣ କରିବା?
7 ଦିନ ହେଲା ମେଡିସିନ ଖାଇଲାଣି, ଜ୍ୱର ଓହ୍ଲଉନି କି ବାନ୍ତି ବି ଛାଡୁନି। ପିଲାଟା ଦିନକୁ ଦିନ ଦୁର୍ବଳ ହେଇଯାଉଛି। ଏବେ କ'ଣ କରିବି କିଛି ବି ଭାବିପାରୁନି।
ଭାଇ, ମତେ ଲାଗୁଛି ଡାକ୍ତର ବୋଧେ ଠିକ ଭାବେ ରୋଗ ଚିହ୍ନି ପାରୁନାହାନ୍ତି।
ମୁଁ ବି ଠିକ୍ ସେୟା ଭାବୁଛି। 7 ଦିନ ହେଲା ଔଷଧ ଖାଇଲାଣି, କିଛି ବି ଇମ୍ପ୍ରୁଭ ହଉନି।
ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅନ୍ତୁ। ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ। ବିକାଶ, ତୁ ତାକୁ ବଡ଼ ମେଡିକାଲ ନେଇଗଲୁ।
ହଁ ବୋଉ, ମୁଁ କାଲି ସକାଳୁ ସକାଳୁ ତାକୁ ବଡ଼ ମେଡିକାଲ ନେଇଯିବି।
ପୁଣି ଡାକ୍ତର ନେଲେ, ସେ ସେତେବେଳେ ଦେଖିକି କହିଲେ
ସାର୍, ସାର୍, କ'ଣ ହେଇଛି ସାର୍? ସାର୍, ଆପଣ ଚୁପ୍ ରହିଛନ୍ତି କାହିଁକି?
ଏ ଆପଣ ନିଜ ଭାଇ ତ?
ହଁ ସାର୍।
ଆଗରୁ କୋଉଠି ଦେଖେଇଥିଲେ?
ଚାନ୍ଦବାଲିରେ ସାର୍। କ'ଣ ହେଇଛି ସାର୍? କ'ଣ ହେଇଛି ମୋ ଭାଇର? ସାର୍, ଆପଣ କିଛି କୁହନ୍ତୁ ସାର୍, ଆପଣ କିଛି କୁହନ୍ତୁ।
ସାର୍, କୁହନ୍ତୁ ସାର୍, ପ୍ଲିଜ କୁହନ୍ତୁ ସାର୍।
ପ୍ରଥମେ ତୁମକୁ ଧୈର୍ଯ୍ୟ ଧରିବାକୁ ହେବ।
ପ୍ଲିଜ ସାର୍, ମୋ ଭାଇର କ'ଣ ହେଇଛି କୁହନ୍ତୁ sir.
Sodium, potassium, urea, creatinine ଦୁଇଟାଯାକ ବଢ଼ିଯାଇଛି।
Sodium, potassium? ନା, ମୁଁ କିଛି ବୁଝିପାରୁନି ସାର୍।
ରିପୋର୍ଟ କହୁଛି ପେସେଣ୍ଟର ଦୁଇଟାଯାକ କିଡନୀ ଖରାପ ହେଇଯାଇଛି।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି ସାର୍। ଆପଣ ଆଉଥରେ ରିପୋର୍ଟ ଦେଖନ୍ତୁ, ମୋ ଭାଇର କିଛି ହେଇନଥିବ ସାର୍। ଆପଣ ଆଉଥରେ ତା ରିପୋର୍ଟଟା ଦେଖନ୍ତୁ ସାର୍।
ଭାଇ, କାହିଁକି ନିଜକୁ ଆଶ୍ୱାସନା ଦବାକୁ ଯାଇ ଡକ୍ଟରଙ୍କ ରିପୋର୍ଟକୁ ମିଛ ବୋଲି କହୁଛ?
ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜିକାଲି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। ଆପଣ ଯଦି ଚାହିଁବେ ପେସେଣ୍ଟର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। କିନ୍ତୁ ହଁ, ନିଜ ଲୋକର କିଡନୀ ହେଲେ ମ୍ୟାଚ୍ କରିପାରିବ।
ସାର୍, ମୁଁ ମୋ କିଡନୀ ଦେବାକୁ ପ୍ରସ୍ତୁତ ଅଛି ସାର୍।
ଆପଣ ଏତେ ବ୍ୟସ୍ତ ହେଲେ ଚଳିବ? ସବୁ କ'ଣ ଇମିଡ଼ିଏଟ୍ ହେଇପାରିବ? ଏବେ କିନ୍ତୁ ରେଗୁଲାର ଡାୟାଲିସିସ୍ କରିବାକୁ ପଡ଼ିବ।
ସାର୍, ଆପଣ ଯାହା ଚାହୁଁଛନ୍ତି ସେୟା କରନ୍ତୁ, ହେଲେ ମୋ ଭାଇକୁ ଭଲ କରିଦିଅନ୍ତୁ ସାର୍। ଆପଣ ମୋ ଭାଇକୁ ଭଲ କରିଦିଅନ୍ତୁ।
ଯେ ସାଧାରଣ ଆମ ଘରେ ଯେତେବେଳେ ଜ୍ୱର ଟିକେ ହେଉଛି, ଆମେ ସେ କେତେ କଷ୍ଟ ପାଉଛନ୍ତି ଘର ଲୋକ, ଯେତେବେଳେ ଆପଣ ନିଜେ ହିଁ ସମସ୍ତେ ଅନୁଭବ କରିଥିବେ। ତେଣୁ ସେତେବେଳେ କଥା ମନେ ପକେଇଲା ବେଳକୁ ମୋ ଘରେ ଭାଇ ଖାଇବା ପାଇଁ ନାହିଁ, ପିଇବା ନାହିଁ, ଘରେ ରନ୍ଧାବଢ଼ା ରୋଷେଇ ନାହିଁ, ସମସ୍ତେ ବ୍ୟତିବ୍ୟସ୍ତ ଯେ ହେଉଛି କେମିତି ଆକୁ ଆମେ ଭଲ କରିବୁ। ଆଉ ସେ ଯେଉଁ ଆମ ଭିତରେ ଯେଉଁ ଭାଇ ଭଉଣୀଙ୍କ ଭିତରେ ଯେଉଁ ସ୍ନେହ ମମତା, ଯେ ତା ଭିତରେ ଗୋଟେ ଭାଇର ଦେହ ଖରାପ ହେଇଗଲା ବେଳକୁ ସମସ୍ତେ କହୁଛନ୍ତି ଯାହା ବି ହଉ କିଡନୀ କେମିତି ଦିଅନ୍ତୁ।
ଏଇ ପରା ଭାଇ ଆସିଲେଣି।
ଏ ବିକାଶ, ଡାକ୍ତର କଣ କହିଲେ?
ନାଇଁ ବୋଉ, ଆମର କାହାର ବି ରିପୋର୍ଟ ମ୍ୟାଚ୍ କଲାନି।
ନାଇଁ ଭାଇ, ତମେ ସେମିତି କୁହନି। ମୋ କିଡନୀ ସାନ ଭାଇ ଠାଇଁ ନିଶ୍ଚୟ ମ୍ୟାଚ୍ ହବ। ତମେ ଡାକ୍ତରଙ୍କୁ ଟିକେ କୁହ, ମୁଁ ମୋ ଦିଟା ଯାକ କିଡନୀ ଦେଇଦେବି, ମୋ ସାନ ଭାଇ ଭଲ ହେଇଯାଉ। ଏ ବୋଉ, ତୁ କହ ନା, ତୁ କହ ଭାଇଙ୍କୁ, ସେ ଟିକେ ଡାକ୍ତରଙ୍କୁ କହିବେ। ମୁଁ ମୋ ସାନ ଭାଇ ଭଲ ହେଇଯାଉ, ମୁଁ ମୋ କିଡନୀ ଦେଇଦେବି। ବୋଉ, ତୁ କହ।
କଣ କରିବି ମୁଁ?
ମୋ ଆଜ୍ଞା ତ ନିଭି ସାରିଛି, କପାଳ ତ ଫାଟି ସାରିଛି। ମୋ ପୁଅର ଏ ଅବସ୍ଥା ଦେଖିବା ପୂର୍ବରୁ ପ୍ରଭୁ ତୁମେ ମତେ ନେଇଯାଅ, ମତେ ନେଇଯାଅ ପ୍ରଭୁ।
ବୋଉ, ହେ ବୋଉ, ତୁ କାହିଁ କାନ୍ଦୁଛୁ କହିଲୁ? ତୁ ଯେତେ କାନ୍ଦିଲେ ପଛେ କାନ୍ଦେ, ହେଲେ ପ୍ରକାଶକୁ ଲୁଚେଇକି କାନ୍ଦେ। ବୋଉ, ପ୍ରକାଶ କେମିତି ଅଛି?
ସେ ଜଗନ୍ନାଥ ମନ୍ଦିର ଯାଇଛି। ଯେତେ ମନା କଲି ଉଠି ଚାଲିଗଲା। ସାଙ୍ଗରେ ଯିବାକୁ କହିଲି, ମନା କଲା।
ଦିନକୁ ଦିନ ମୋର ଯେଉଁ ଅବସ୍ଥା ଯେ ମୁଁ ଭାବୁଛି ଆଉ ଆଗାମୀ କାଲିକି ଦେଖିବି ନାହିଁ। ଏବଂ ଡାକ୍ତର ଯେଉଁ ଔଷଧ ଦେଲେ, ସେ ଔଷଧଟା ମୋତେ ବିଷ ଭଳିଆ ପୁରା ଲାଗିଲା, ଯେମିତିକି ଏ ଔଷଧ ମୁଁ କ'ଣ ବିଷ ଖାଉଛି, ୟା ଦ୍ୱାରା ଯେମିତି ମୋର ମୃତ୍ୟୁ ଆସନ୍ନ। କିନ୍ତୁ ସେ ଯେଉଁ କଷ୍ଟ, ଘରର କଷ୍ଟ, ଏସବୁ ନେଇକି ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ।
କି ଦୋଷ କରିଥିଲି, କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲ? ମାରିବାକୁ ଯଦି ଇଚ୍ଛା, ଅନ୍ୟ କେଉଁ ବାଟେ ନ ମାରି ମୋ ପାଇଁ ଏ ବାଟ କାହିଁକି ବାଛିଲ ପ୍ରଭୁ? କେତେ ଦିନ ଆଉ ଏମିତି ମରି ମରି ବଞ୍ଚିବି ପ୍ରଭୁ? ମରିବାକୁ ଭୟ ନାହିଁ ପ୍ରଭୁ, ହେଲେ ନିତି ମରିବାକୁ ଭାରି ଭୟ ଲାଗୁଛି। ମୋ କଷ୍ଟ ସହିଯିବି ପ୍ରଭୁ, ହେଲେ ଘର ଲୋକଙ୍କ କଷ୍ଟ ଜମା ସହିପାରିବିନି ପ୍ରଭୁ। ଗୁହାରି କରୁଛି ପ୍ରଭୁ, କିଛି ଗୋଟିଏ ଚମତ୍କାର କର, ନହେଲେ ଯେତେ ଶୀଘ୍ର ପାରୁଛ ମୋତେ ଆର ପାରିକି ନେଇଯାଅ। ଜାଣିନି ପ୍ରଭୁ, ତୁମ ଦୁଆରକୁ ଆଉ ଆସିପାରିବି କି ନାହିଁ, ହେଲେ ସତ କହୁଛି ପ୍ରଭୁ, ଏଇଟା ଯଦି ମୋର ଶେଷ ଦର୍ଶନ ହୁଏ ତାହେଲେ ମୁଁ ବହୁତ ଖୁସି ହେବି ପ୍ରଭୁ, ମୁଁ ବହୁତ ଖୁସି ହେବି।
ସେତେବେଳେ ଡାକ୍ତର ଯେଉଁ କହିଲେ ଯେ କିଡ଼ନୀ କଥା ଆଉ ଚେଞ୍ଜ କରିବା ପାଇଁ କହିଲେ ଯେ ଆଜ୍ଞା ଆମେ ମୋତେ ଲଗେ ଆଉ ଗୋଟେ ଭାଇ ଏବଂ ଦୁଇ ଭଉଣୀ ମୋର, ସେ ସମସ୍ତଙ୍କ କିଡ଼ନୀ ପରୀକ୍ଷା କରାଗଲା, ମୋ ସହିତ କାହା କିଡ଼ନୀ ବି ମିଶିଲାନି। ଏବଂ ମୋ ସାଙ୍ଗ ବନ୍ଧୁବାନ୍ଧବ ସମସ୍ତେ ବି ଚାହିଁଲେ ଏବଂ ଘରେ ବି ପଇସାର ବି ଅଭାବ ନଥିଲା ଯେ ଘରେ ବି କହୁଥିଲେ ଯାହା ବି ହଉ ଭଲ କରିବା ପାଇଁ, କିନ୍ତୁ କିଡ଼ନୀ ମୋର କାହା ସହିତ ମ୍ୟାଚ୍ କଲାନି। ତେଣୁ ସେତେବେଳେ ମୁଁ ନିଜକୁ ଚିନ୍ତା କଲି ଯେ ମୋର ମୃତ୍ୟୁ ନିଶ୍ଚିତ ଆସନ୍ନ ଏବଂ ମୁଁ ଆଉ ବଞ୍ଚିବି ନାହିଁ। ଦେହ ମାନେ ମୁଁ ଏମିତି ଦୁର୍ବଳ, ମୁଁ ନିଜେ ଆଉ ଚାଲି ବି ପାରୁନଥିଲି, ଉଠିବା ବି ମୋ ପାଇଁ ବିରକ୍ତ, ବିଛଣାରେ ପଡ଼ିକି ରହୁଥିଲି ପୁରା। ଯେ ସେତେବେଳେ ଆମ ଘର ପାଖରେ ଜଣେ ଭାଇ ହେବେ, ସେ ଏ କଥା ଶୁଣିକି, ମୁଁ ଏମିତି କିଛି କହିନି, କିଏ କହିଲେ ମୁଁ କହିପାରିବିନି, ସେ ମୋ ପାଖକୁ ଆସିଲେ।
ମିଟୁ ପ୍ରଣାମ।
ବିକାଶ, ମୁଁ ଏ କଣ ଶୁଣୁଛି? ସତରେ କଣ ପ୍ରକାଶ?
ହଁ ନନା, ଆମ ପାଇଁ ଭଗବାନ ନିଷ୍ଠୁର ହେଇଯାଇଛନ୍ତି।
ନାଇଁ ରେ, ଈଶ୍ୱର କଣ ତାଙ୍କ ସନ୍ତାନର କେବେ ଅନିଷ୍ଟ ଚାହାନ୍ତି? ମାନୁଛି କେବେ କେବେ ଦୁଃଖ ଦେଇଥାନ୍ତି, ହେଲେ ସେ ଦୁଃଖକୁ ସହିବାର ଶକ୍ତି ବି ଦେଇଥାନ୍ତି।
ନାଇଁ ମିଟୁ ନନା, ସହିବାର ସବୁ ଶକ୍ତି ମୁଁ ହରେଇ ସାରିଛି।
ଗୋଟେ କଥା କହିବି, ରଖିବ?
ମୁଁ କଣ କେବେ ଆପଣଙ୍କ କଥାକୁ ଅବଜ୍ଞା କରିଛି?
ତମକୁ ଟିକେ ପୁରୀ ଯିବାକୁ ପଡ଼ିବ।
ପୁରୀ?
ହଁ, ତମେ ପ୍ରକାଶକୁ ସାଥିରେ ନେଇ ମହାପ୍ରଭୁଙ୍କର ଦର୍ଶନ କର। କେବଳ ସେତିକି ନୁହେଁ, ତମକୁ ଆଉ ଗୋଟେ ବଡ଼ କାମ କରିବାକୁ ପଡ଼ିବ।
ବଡ଼ କାମ?
ହଁ, ସକାଳ ସମୟରେ ଯେତେବେଳେ ଗରୁଡ଼ ମହାପ୍ରଭୁଙ୍କର ସ୍ନାନ ଚାଲିଥିବ, ସେଇ ସମୟରେ ତମକୁ ପ୍ରକାଶକୁ ନେଇ ଗରୁଡ଼ ମହାପ୍ରଭୁଙ୍କ ତଳେ ଠିଆ କରିବାକୁ ପଡ଼ିବ, ଯେମିତିକି ଗରୁଡ଼ ମହାପ୍ରଭୁଙ୍କର ସ୍ନାନ ପାଣି ପ୍ରକାଶ ଦେହରେ ପଡ଼ିବ।
ଆଜ୍ଞା।
ଯଦି ପାରିବ ସେଇ ସ୍ନାନ ପାଣିରୁ ଟିକେ ନେଇ ଆସିବ ଆଉ ତାକୁ ପାଦୁକା କରି ନୀତି ପ୍ରକାଶକୁ ପେଇବ, ଦେଖିବ ନିଶ୍ଚୟ ସୁଫଳ ମିଳିବ। ଏତେ ଆଡ଼େ ବୁଲିଲ, ଏତେ ଡାକ୍ତରକୁ ଦେଖେଇଲ, ବିଚାରାଟା ବହୁତ କଷ୍ଟ ପାଇଲାଣି। ମୋରି ଗୋଟିଏ କଥା ରଖ, ତାକୁ ପୁରୀ ନେଇଯାଅ, ଦେଖ ମହାପ୍ରଭୁଙ୍କର କି ଇଚ୍ଛା।
ଆଜ୍ଞା ମିଟୁ ନନା, ମତେ ଯେତେ କଷ୍ଟ ହଉ ପଛେ ମୁଁ ତାକୁ ପୁରୀ ନିଶ୍ଚୟ ନେଇଯିବି।
ସେ ଭାଇଙ୍କ କଥା ମାନିକି ଏବଂ ସେ ଠାକୁରଙ୍କ ଉପରେ ମୁଁ ବିଶ୍ୱାସ କରି ରଖିକି ପୁରୀ ଗଲି। ଆଉ ପୁରୀରେ ସେ ଠାକୁରଙ୍କ ପାଖରେ ରହିଲି ଏବଂ ଭୋରୁ ଠାକୁରଙ୍କ ଯେତେବେଳେ ଗରୁଡ଼ ଖମ୍ବ ଗାଧାଯାଏ ସେ ଯାଇ ପହଞ୍ଚିଲି ଏବଂ ବ୍ରାହ୍ମଣ ଯେତେବେଳେ ତାଙ୍କର ଗାଧୋଇ ଦେଲେ, ସେ ପାଣି ମୋ ଉପରେ ପଡ଼ିଲା ଏବଂ ସେ ପାଣି ପଡ଼ିବାରେ ମୋ ଭିତରେ ଯେଉଁ ଅପୁଲକ ଯେଉଁ ସୃଷ୍ଟି ହେଲା, ସେଇଟା ମୁଁ ଆପଣମାନେ କହିପାରୁନି। ସାର୍, ନିଜ ଅନୁଭୂତି କଲେ ହିଁ ନିଜେ ଜାଣିବେ। ଯେଆଡ଼େ ଆପଣ ଠିଆ ହେଇଛନ୍ତି ସିଆଡ଼େ ଠାକୁରଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଯେ ତାଙ୍କର କୃପା, ଆଖିର ଯେଉଁ ଦୃଷ୍ଟି, ତାର କରୁଣା, ନିଜର ଯେଉଁ ଭାବ ସେତେବେଳେ, ଆଉ ଠାକୁରଙ୍କ ଯେଉଁ ଗରୁଡ଼ ଖମ୍ବର ପାଣି ପଡ଼ିବା ନିଜ ଉପରେ, ଯେ ମୋତେ ସେ ପ୍ରଥମ ଥର ହିଁ ମୋତେ ପଡ଼ିଲା ପରେ ମୁଁ ଯେମିତି ଭାବିଲି ଯେ ମୋ ପାଖରେ ରୋଗ ଆଉ କିଛି ନାହିଁ, ମାନେ ଏମିତି ମୋତେ ଫିଲ୍ କରି ମାନେ ଲାଗିଲା, ବହୁତ ଇଏ ଲାଗିଲା। ତ ଯାହା ହଉ, ସେଠି କିଛି ଦିନ ରହିଲା ପରେ ଘରକୁ ଆସିଲି।
ଆରେ, ତତେ ବିଛଣାରୁ ଉଠି ଆସିବାକୁ କିଏ କହିଲା?
ଭାଇ, ମୁଁ ବୁଝିପାରୁନି ସବୁବେଳେ ମତେ ଶୋଇବା ପାଇଁ କାହିଁକି କହୁଛ? ମୋ ଦେହ ପୁରା ଭଲ ହେଇଲାଣି ଭାଇ।
ଭଲ ହେଇଛି ଯେ, ହେଲେ ପୁରାପୁରି ଭଲ ହେଇନି।
ବୁଝା ବୋଉ ବୁଝା, ବାବୁଙ୍କୁ ବୁଝା। ମୁଁ ତ କହିଲି ମୋ କଥା ଏ କାନରେ ପୁରେଇ ସେ କାନରେ ବାହାର କରିଦଉଛନ୍ତି।
ଆରେ ବାବା, ମୁଁ ଆଉ କେତେ ଜଣଙ୍କ କଥା ଶୁଣିବି କହିଲ?
ହଁ, ତୁ ନୁହଁ ମା, ତୁ ନ ଶୁଣୁ, ଯିଏ ମୋ କଥା ଶୁଣିବା କଥା ସିଏ ଶୁଣିଛନ୍ତି।
ସତରେ ବୋଉ, ଗରୁଡ଼ ମହାପ୍ରଭୁଙ୍କ ଗାଧୁଆ ପାଣିର ମାହାତ୍ମ୍ୟ ଅଛି। ସେ ପାଣି ମୋ ଦେହରେ ନ ପଡ଼େ କି ପାଦୁକା କରି ନ ପାଏ କି ମୋ ଦେହ ଭଲ ନ ହୁଏ।
ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା, ତାଙ୍କର ଦୟାରୁ ତୁ ଆଜି ଭଲ ହେଇଯାଇଛୁ।
ମୁଁ ଭାବୁଛି ଆମେ ସମସ୍ତେ କାଲି ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା।
ତୁ ଠିକ କହିଛୁ, ଆମେ ସମସ୍ତେ ଯାଇ କାଲି ସକାଳୁ ମହାପ୍ରଭୁଙ୍କ ଦର୍ଶନ କରି ଆସିବା।
କିନ୍ତୁ କିଡ଼ନୀର ପ୍ରୋବ୍ଲେମ୍ ମୋ ପାଖରେ କିଛି ନାହିଁ, ମୁଁ ବହୁତ ଭଲରେ ଅଛି ଆଉ ଠାକୁରଙ୍କ କତିକି ଯାଉଛି।
ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ମହିମା।
ତୁମେ ସର୍ବବ୍ୟାପୀ ପ୍ରଭୁ, ତୁମେ ଏଠି, ତୁମେ ସେଠି, ତୁମେ ପୁଣି ସବୁଠି।
ତମ କରୁଣାର ଅନ୍ତ ନାହିଁ ପ୍ରଭୁ। ତମ କରୁଣାରେ ଦୁଃଖର ଲୁହ ସବୁ ଖୁସିର ଲୁହ ହୋଇ ଝରି ପଡ଼େ।
ପ୍ରଭୁ, ଆଜି ତମରି ପାଇଁ ମୋ ପୁଅ ନୂଆ ଜୀବନ ପାଇଛି।
ତୁମେ ଦୁଃଖୀ ଜନତାଙ୍କ ଡାକ ଶୁଣ ପ୍ରଭୁ, ସେଇଥିପାଇଁ ତ ତୁମେ କୋଟି ଜନତାଙ୍କ ହୃଦୟରେ ଅଛ।
ତମ ଆଶୀର୍ବାଦରେ ମୋ ପରିବାରର ଖୁସି ଫେରି ଆସିଛି ପ୍ରଭୁ। ମୋ ଭାଇ ଉପରେ ଏମିତି ଆଶୀର୍ବାଦ ଥାଉ ପ୍ରଭୁ।
ପ୍ରଭୁ, ଯେ ଯାଏ ମୋର ନିଶ୍ୱାସ ଚାଲିଥିବ ସେ ଯାଏ ମୁଁ ତୁମର ଜୟ ଜୟ କରୁଥିବି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଜଗନ୍ନାଥ ଜଗତ କୃପା ମହାପ୍ରଭୁଙ୍କ ପାଖରେ ବହୁତ ମାନେ ମୋର କୋଟି କୋଟି ପ୍ରଣାମ ଏବଂ ଯେ ତାଙ୍କ ଦୟାରୁ ମୁଁ ଆଜି ଭଲ ହେଇକି ଅଛି ଏବଂ ଆପଣଙ୍କ ପାଖରେ ଦିପଦ କହିପାରିଛି।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ Odisha television limited, plot number 2930, Chandaka industrial estate, KIIT Patia, Bhubaneswar 751024।